ବିଶିକେଶନ ଯାର ଜୀବ ଜୀବନ, ତାକୁ ମାରି ବ୍ରାହ୍ମଣକୁ ଦେଲେ ଭୋଜନ, ତାକୁ ମାରି ବ୍ରାହ୍ମଣକୁ ଦେଲେ ଭୋଜନ। ଯେଉଁ ହାତରେ କଲେ ଲାଳନ, ଯେଉଁ ହାତରେ କଲେ ପାଳନ, ସେଇ ହାତରେ ମାଇଲେ ବିଶିକେଶନ। ଧନ୍ୟ ତୁମେ କର୍ଣ୍ଣଦାନୀ ଧନ୍ୟ, ଦାନ ଦେଲ ପୁତ୍ର ବିଶିକେଶନ। ଧନ୍ୟ ତୁମେ
କର୍ଣ୍ଣଦାନୀ ଧନ୍ୟ, ଦାନ ଦେଲ ପୁତ୍ର ବିଶିକେଶନ।
ଧନ୍ୟ ତୁମେ କର୍ଣ୍ଣଦାନୀ ଧନ୍ୟ, ଦାନ ଦେଲ ପୁତ୍ର ବିଶିକେଶନ।
ଧନ୍ୟ ତୁମେ କର୍ଣ୍ଣଦାନୀ ଧନ୍ୟ, ଦାନ ଦେଲ ପୁତ୍ର ବିଶିକେଶନ।
ଧନ୍ୟ ତୁମେ କର୍ଣ୍ଣଦାନୀ ଧନ୍ୟ, ଦାନ ଦେଲ ପୁତ୍ର ବିଶିକେଶନ। ଧନ୍ୟ ତୁମେ
କର୍ଣ୍ଣଦାନୀ ଧନ୍ୟ,
ରାଧେ।
ପୁତ୍ର ବିଶିକେଶନ।
ବିଶିକେଶନ ଯାର ଜୀବ ଜୀବନ,
ବିଶିକେଶନ ଯାର ଜୀବ ଜୀବନ,
ବିଶିକେଶନ ଯାର ଜୀବ ଜୀବନ,
ବିଶିକେଶନ ଯାର ଜୀବ ଜୀବନ,
ତାକୁ ମାରି ବ୍ରାହ୍ମଣକୁ ଦେଲେ ଭୋଜନ, ତାକୁ ମାରି
ବ୍ରାହ୍ମଣକୁ ଦେଲେ ଭୋଜନ,
ତାକୁ ମାରି ବ୍ରାହ୍ମଣକୁ ଦେଲେ ଭୋଜନ, ତାକୁ ମାରି
ବ୍ରାହ୍ମଣକୁ ଦେଲେ ଭୋଜନ।
ଯେଉଁ ହାତରେ କଲେ ଲାଳନ, ଯେଉଁ ହାତରେ କଲେ ପାଳନ,
ଯେଉଁ ହାତରେ କଲେ ଲାଳନ, ଯେଉଁ ହାତରେ କଲେ ପାଳନ,
ଯେଉଁ ହାତରେ କଲେ ଲାଳନ, ଯେଉଁ ହାତରେ କଲେ ପାଳନ, ଯେଉଁ
ହାତରେ କଲେ ଲାଳନ, ଯେଉଁ ହାତରେ କଲେ ପାଳନ,
ସେଇ ହାତରେ ମାଇଲେ ବିଶିକେଶନ। ଧନ୍ୟ ତୁମେ କର୍ଣ୍ଣଦାନୀ ଧନ୍ୟ, ଦାନ ଦେଲ ପୁତ୍ର ବିଶିକେଶନ। ଧନ ରାଧେ।
କର୍ଣ୍ଣଦାନୀ ଧନ୍ୟ, ପୁତ୍ର ବିଶିକେଶନ। ଧନ୍ୟ ତୁମେ କର୍ଣ୍ଣଦାନୀ ଧନ୍ୟ, ଦାନ ଦେଲ ପୁତ୍ର ବିଶିକେଶନ।
ତ ବାବୁ, ଦିନେ କାଣା ହେଇଛେ? ଛଦ୍ମ ବେଶକୁ ଧରି ପ୍ରଭୁ ନାରାୟଣ ଭିକ୍ଷା ବଦଳେ ମାଗିଲେ ବିଶିକେଶନ। ଛଦ୍ମବେଶ
ଧରି
ପ୍ରଭୁ ନାରାୟଣ
ଭିକ୍ଷା ବଦଳେ ମାଗିଲେ ବିଶିକେଶନ।
ବିଶିକେଶନ ମାଂସକୁ ରାନ୍ଧି ରାଜନ ଦେଲେ ଭୋଜନ କରିବି ଶୁଣ ହେ କର୍ଣ୍ଣ। ବିଶିକେଶନ
ରାନ୍ଧି ରାଜନ ଦେଲେ ଭୋଜନ କରିବି ଶୁଣ ହେ କର୍ଣ୍ଣ।
ଏହା ଶୁଣି ମହାଦାନୀ କର୍ଣ୍ଣ ପତ୍ନୀ ସଙ୍ଗେ କରନ୍ତି ରୋଦନ। ଏହା ଶୁଣି
ମହାଦାନୀ କର୍ଣ୍ଣ ପତ୍ନୀ ସଙ୍ଗେ କରନ୍ତି ରୋଦନ।
ଏହା ଶୁଣି ମହାଦାନୀ କର୍ଣ୍ଣ ପତ୍ନୀ ସଙ୍ଗେ କରନ୍ତି ରୋଦନ। ଏହା ଶୁଣି
ମହାଦାନୀ କର୍ଣ୍ଣ ପତ୍ନୀ ସଙ୍ଗେ କରନ୍ତି ରୋଦନ।
କାନ୍ଦି କାନ୍ଦି କହୁଛନ୍ତି ରୁହ ବ୍ରାହ୍ମଣ, ଧନ୍ୟ ତୁମେ କର୍ଣ୍ଣଦାନୀ ଧନ୍ୟ, ଦାନ ଦେଲ ପୁତ୍ର ବିଶିକେଶନ। ଧନ୍ୟ ତୁମେ ରାଧେ।
କର୍ଣ୍ଣଦାନୀ ଧନ୍ୟ, ଦାନ ଦେଲ ପୁତ୍ର ବିଶିକେଶନ। ଧନ୍ୟ ତୁମେ କର୍ଣ୍ଣଦାନୀ ଧନ୍ୟ, ଦାନ ଦେଲ ପୁତ୍ର ବିଶିକେଶନ।
ତ କାଣା ହେଇଛି ବାବୁ?
କାଣା ହେଇଛି?
ପୁତ୍ର ମାଂସ କାଟି ରାନ୍ଧି ଦେଲେ ଭୋଜନ, ବ୍ରାହ୍ମଣ କହୁଅଛି ଶୁଣ ହେ କର୍ଣ୍ଣ। ପୁତ୍ର ମାଂସ କାଟି ରାନ୍ଧି ଭୋଜନ,
ଦେଲେ ବ୍ରାହ୍ମଣ କହୁଅଛି ଶୁଣ ହେ କର୍ଣ୍ଣ।
ଆଉ ତିନି ଜାଗାରେ ଲଗାଅ ଭୋଜନ, ତାପରେ ମିଶି ଖାଇବା ଆମେ ଚାରି ଜଣ। ଆଉ ତିନି ଜାଗାରେ ଲଗାଅ ଭୋଜନ,
ତାପରେ ମିଶି ଖାଇବା ଆମେ ଚାରି ଜଣ।
ତ ବାବୁ, ଯେତେବେଲେ ସେଇ ପୁତ୍ରଙ୍କର ମାଂସକେ କାଟିକରି ଦେଇଛନ୍ ବ୍ରାହ୍ମଣ ଦେବକେ, ତ ସେତେବେଲେ ବ୍ରାହ୍ମଣ ଦେବ କହୁଛନ୍ ଯେ ଆର୍ ତିନିଟା ଜାଗାରେ ଭୋଜନ ଲଗ, ଇ ଭୋଜନରେ ତୁମେ ବିଷ ବି ଦେଇଥିବ, ତ ମୁଇଁ କେନ୍ତା କରି ବିଶ୍ୱାସ କରମି? ଆମେ ମିଶିକରି ଖାଏମା ବୋଲୁଛନ୍। ସେତେବେଲେ ରାଜା ରାଣୀ କାନ୍ଦି ପକଉଛନ୍ ଏବଂ ପଚରଉଛନ୍ ଯେ ହେ ବ୍ରାହ୍ମଣ ଦେବ, ଇଟା ତ ତୁମର ଭୋଜନ, ଇଟା ରାଣୀଙ୍କର ଭୋଜନ, ଇଟା ମୋର ଭୋଜନ, ହେଲେ ଇଟା ଗୁଟେ ଯେନ୍ ଅଲଗି ଗଲା, ଇଟା କାହାର ଭୋଜନ ମୁଇଁ ଜାନି ନି ପାରନି ବୋଲୁଛନ୍।
ବେଶ, ବେଶ।
ତ ସେତେବେଲେ ବ୍ରାହ୍ମଣ ଦେବ ଉତ୍ତର ଦେଉଛନ୍।
କାଁ ବୋଲୁଛନ୍?
ଯେ ଇଟା ବିଶିକେଶନ ଖାଇବା ବୋଲୁଛନ୍। ସେଇ ସମୟରେ ରାଜା ରାଣୀ କାନ୍ଦି ପକଉଛନ୍ ଯେ ହେ ବ୍ରାହ୍ମଣ ଦେବ, ତୁମର ଆଘେ ଆମେ ବିଶିକେଶନକେ କାଟନୁ ଆର୍ ରାନ୍ଧି କରି ତମକୁ ଦେଇଛୁ, ଆର୍ ତୁମେ କହୁଛ ଇଟା ବିଶିକେଶନ ଖାଇବା ବୋଲି। ତ ସେତେବେଲେ ବ୍ରାହ୍ମଣ ଦେବ କାଣା କହୁଛନ୍ ବାବୁ?
କାଣା କହୁଛନ୍?
ଡାକ ଆସିବ ବିଶିକେଶନ, ଆମ ସଙ୍ଗେ କରିବ ଭୋଜନ। ଡାକ ଆସିବ
ବିଶିକେଶନ, ଆମ ସଙ୍ଗେ କରିବ ଭୋଜନ।
ଡାକ ଆସିବ ବିଶିକେଶନ, ଆମ ସଙ୍ଗେ କରିବ ଭୋଜନ। ଡାକ
ଆସିବ ବିଶିକେଶନ, ଆମ ସଙ୍ଗେ କରିବ ଭୋଜନ।
ଡାକ ଶୁଣି ଆସିଗଲେ ବିଶିକେଶନ। ଧନ୍ୟ ତୁମେ କର୍ଣ୍ଣଦାନୀ ଧନ୍ୟ,